ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତ୍ୟପ୍ରକାଶ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ସତ୍ୟ କନଷ୍ଟ୍ରକ୍ସନ୍ ଚ୍ୟାନେଲକୁ। ଘର କନଷ୍ଟ୍ରକ୍ସନ୍ କରିବା ସମୟରେ ଯେତେବେଳେ ଛାତ ଢଳେଇ କରିବା ସମୟ ଆସେ, ସେତେବେଳେ ମାଇଣ୍ଡରେ ବହୁତ ସାରା କ୍ୱେଶ୍ଚିନ୍ କ୍ରିଏଟ୍ ହୁଏ। ଇଭେନ୍ ଆପଣ ଟେନସନ୍ରେ ବି ଆସନ୍ତି ହେରି, କାହିଁକିନା ଛାତ ଢଳାଇ କରିବା ଛୋଟ ମୋଟ କଥା ନୁହେଁ। ଟିକେ ଭୁଲରେ ବି ଆପଣଙ୍କ ଲକ୍ଷାଧିକ ଟଙ୍କାର ବର୍ବାଦ ହେବାର ଚାନ୍ସେସ୍ ଥାଏ। ସୋ ଏଇ ଭିଡ଼ିଓରେ ଆମେ ଜାଣିବା 1000 ସ୍କୋୟାର ଫୁଟ୍ ଛାତ ଢଳାଇ ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ, ସିମେଣ୍ଟରେ କେତେ ଟଙ୍କା ଖର୍ଚ୍ଚ ହେବ, ସେମିତି ବାଲି, ଗୋଡ଼ି, ରଡ଼୍ରେ କେତେ ଟଙ୍କା ଆପଣଙ୍କର ଖର୍ଚ୍ଚ ହେବ, ଯାହାଦ୍ୱାରା ଆମେ ଠକାମିରୁ ବଞ୍ଚିତ ହେବା, ୱେଷ୍ଟେଜ୍ରୁ ବି ବଞ୍ଚିତ ହେବା, ଆପଣଙ୍କର ପଇସା ମଧ୍ୟ ସେଭିଂ ହେବ। ସୋ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭୁବନେଶ୍ୱର ଏରିଆରେ ଆପଣଙ୍କର ଘରର କନଷ୍ଟ୍ରକ୍ସନ୍ ଆଫୋର୍ଡେବଲ୍ ପ୍ରାଇସ୍ରେ ଟର୍ନକି ପ୍ରୋଜେକ୍ଟ ଆପଣଙ୍କର ମାଲ ମେଟେରିଆଲ ସହିତ ଯଦି କରିବାକୁ ଚାହୁଁଛନ୍ତି, ଆପଣ ଆମକୁ ଯୋଗାଯୋଗ କରିପାରିବେ। ସୋ ଭିଡ଼ିଓ ଆଡ଼କୁ ଯଦି ଆସିବା, ଆପଣଙ୍କୁ 1000 ସ୍କୋୟାର ଫିଟ୍ ଛାତର ଏକ୍ଜାମ୍ପଲ୍ ଦେବାକୁ ଯାଉଛି। ଇଭେନ୍ ଆପଣଙ୍କ ଛାତର ସାଇଜ୍ ୟାଠୁ ଛୋଟ କି ବଡ଼ ହେଇଥିଲେ ମଧ୍ୟ ଆପଣଙ୍କୁ ଗୋଟେ ରଫ୍ ଆଇଡ଼ିଆ ଆସିଯିବ କି ଛାତରେ କେତେ ଟଙ୍କା ଆପଣଙ୍କର ଖର୍ଚ୍ଚ ହୁଏ। ସୋ ଛାତ ଢଳାଇରେ ଆମେ M20 ଗ୍ରେଡ଼ର କଂକ୍ରିଟ୍ ୟୁଜ୍ କରିବା, ମିନ୍ସ 1 1.5 3। ଗୋଟେ ଭାଗ ଆପଣଙ୍କର ସିମେଣ୍ଟ ହେଲେ ଦେଢ଼ ଭାଗ ଆପଣଙ୍କର ବାଲି ଆଉ ତିନି ଭାଗ ଆପଣଙ୍କର ଗୋଡ଼ିର ବ୍ୟବହାର କରାଯିବ। ସ୍ଲାବ୍ର ଥିକନେସ୍ ରହିବ 5 ଇଞ୍ଚ ରହିବ। ବିମ୍ ଯେଉଁ ତଳକୁ ଓହଳିକି ଥାଏ, ସେ 15 ଇଞ୍ଚରୁ 18 ଇଞ୍ଚ ଭିତରେ ରହିବ। ଛାତରେ 8 mm, 10 mm, 12 mmର ରଡ଼୍ ବ୍ୟବହାର କରାଯିବ। 1000 ସ୍କୋୟାର ଫୁଟ୍ ଛାତରେ M20 ଗ୍ରେଡ଼ର କଂକ୍ରିଟ୍ ମିକ୍ସଚର ଦେଇକି ଛାତ ଢଳାଇ କରିଲେ ଆପଣଙ୍କର 110 ବ୍ୟାଗ୍ ସିମେଣ୍ଟ ୟୁଜ୍ ହେବ। 5-10 ବ୍ୟାଗ୍ ସିମେଣ୍ଟ ଉପରୁ କମ୍ ବେଶୀ ହେଇପାରେ। ତ 110 ବ୍ୟାଗ୍ ସିମେଣ୍ଟ ଇଣ୍ଟୁ 350 ଟଙ୍କା ଯଦି ଆଭରେଜ୍ ଗୋଟେ ସିମେଣ୍ଟର ପ୍ରାଇସ୍ ପକାଇବା, ମାର୍କେଟରେ ଯେଉଁ ରେଟ୍ ଚାଲିଛି, ତ ପ୍ରାଇସ୍ ଆସିବ 38,500 ଟଙ୍କା। ମିନ୍ସ 1000 ସ୍କୋୟାର ଫୁଟ୍ ଛାତ ଢଳାଇ ପାଇଁ ଆପଣଙ୍କର ସିମେଣ୍ଟରେ 38,500 ଟଙ୍କା ପର୍ଯ୍ୟନ୍ତ ସିମେଣ୍ଟର କଷ୍ଟ ଆସିବ। ସୋ ନେକ୍ସଟ ମ୍ୟାଟେରିଆଲ ଉପରକୁ ଆସିବା ଯଦି, ସେ ହେଲା ବାଲି। ସ୍ୟାଣ୍ଡ ପାଇଁ 1000 ସ୍କୋୟାର ଫିଟ୍ ଛାତ ଢଳାଇ ପାଇଁ 400 କ୍ୟୁବିକ୍ ଫିଟ୍ ବାଲିର ଆବଶ୍ୟକତା ପଡ଼େ। ବାଲିକୁ ସବୁବେଳେ କ୍ୟୁବିକ୍ ଫିଟ୍ରେ ହିଁ କାଲକୁଲେଟ୍ କରାଯାଏ। ତ ପ୍ରାଇସ୍ ଆସିବ 400 କ୍ୟୁବିକ୍ ଫିଟ୍ ଇଣ୍ଟୁ 70 ଟଙ୍କା ପର୍ କ୍ୟୁବିକ୍ ଫିଟ୍ ପ୍ରାଇସ୍ରେ ଇକ୍ୱାଲ୍ସ ଆସିବ 28,000 ଟଙ୍କା। ତ ବାଲି କଷ୍ଟ 1000 ସ୍କୋୟାର ଫିଟ୍ ସ୍ଲାବ୍ କାଷ୍ଟିଂ ପାଇଁ 28,000 ଟଙ୍କା ଖର୍ଚ୍ଚ ହେବ। ହଁ, ଏଠି ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି କି ଆପଣ ଏକ୍ସଟ୍ରା କିଛି ବାଲି ଆଣିକି ରଖିଦିଅନ୍ତୁ, କାହିଁକିନା ବାଲିରେ ଆପଣଙ୍କର ୱେଷ୍ଟେଜ୍ ଟିକେ ଅଧିକ ହୁଏ। ବାଲି ଟିକେ ଅଧିକ ୟୁଜ୍ ହେଇଯାଏ। ଆପଣ ଯେଉଁ ଜାଗାରେ ପକାଇଥିବେ, ସେଠୁ ଆପଣ ସବୁତିକ ବାଲି କାଢ଼ି ପାରନ୍ତିନି, କାହିଁକିନା ସେ ବାଲି ସହିତ ମାଟି ବି ଆସେ। ସେଥିପାଇଁ ଟିକେ କିଛି ବାଲି ଆପଣ ଏକ୍ସଟ୍ରା ଟିକେ ଆଡ଼୍ ଅନ୍ କରିକି ରଖିଥିବେ। ନେକ୍ସଟ ମ୍ୟାଟେରିଆଲ ହେଲା ଗୋଡ଼ି ବା ଏଗ୍ରିଗେଟ୍। ଏଗ୍ରିଗେଟ୍ରେ 500 କ୍ୟୁବିକ୍ ଫିଟ୍ ପର୍ଯ୍ୟନ୍ତ ବ୍ୟବହାର ହେବ। ମାର୍କେଟରେ ଗୋଡ଼ିର ପର୍ କ୍ୟୁବିକ୍ ଫିଟ୍ର ପ୍ରାଇସ୍ ରହୁଛି 50 ଟଙ୍କା। ତ 500 କ୍ୟୁବିକ୍ ଫିଟ୍ ଆମର ବ୍ୟବହାର ହେବ 1000 ସ୍କୋୟାର ଫିଟ୍ ଛାତ ଢଳାଇ ପାଇଁ। ତ 500 କ୍ୟୁବିକ୍ ଫିଟ୍ ଇଣ୍ଟୁ 50 ଟଙ୍କା ପର୍ କ୍ୟୁବିକ୍ ଫିଟ୍ ହିସାବରେ ତ ପ୍ରାଇସ୍ ଆସିବ 25,000 ଟଙ୍କା। ସୋ 1000 ସ୍କୋୟାର ଫିଟ୍ ଛାତ ଢଳାଇ ପାଇଁ ଗୋଡ଼ିରେ ଆପଣଙ୍କର 25,000 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ଆସିପାରେ। ବଟ୍ କିଛି ଲୋକେସନରେ ଗୋଡ଼ି ପ୍ରାଇସ୍ 70 ଟଙ୍କା ମଧ୍ୟ ବି ଆସେ, ତ ତା ପ୍ରତି ବି ଆପଣ ଧ୍ୟାନ ଦେଉଥିବେ। ନେକ୍ସଟ ଆସିବା ଷ୍ଟିଲ୍ ବା ରଡ଼୍। ଅନ୍ୟ ମ୍ୟାଟେରିଆଲ ଅପେକ୍ଷା ରଡ଼୍ରେ ଅଧିକ ପଇସା ଖର୍ଚ୍ଚ ହୁଏ। 1000 ସ୍କୋୟାର ଫିଟ୍ ଛାତ ଢଳାଇ ପାଇଁ ମିନିମମ୍ 1350 କେଜି ଆପଣଙ୍କର ରଡ଼୍ର ବ୍ୟବହାର ହୁଏ। ଏହି କ୍ୱାଣ୍ଟିଟି ସ୍ଲାବ୍ ଆକର୍ଡ଼ିଂ କମ୍ ବେଶୀ ବି ଟିକେ ହେଇପାରେ, ବଟ୍ ରଫଲି ଏତିକି ହିଁ ଆପଣଙ୍କର 1350 କେଜି ଆସିବ। ରଡ଼୍ ରେଟ୍ ମାର୍କେଟରେ 60ରୁ 80 ଟଙ୍କା ପର୍ଯ୍ୟନ୍ତ ଅଛି। ଆପଣ ଯଦି ଟାଟା ଆଉ ଜିନ୍ଦଲ ଭଳି ରଡ଼୍ ୟୁଜ୍ କରିବେ, ତ ପ୍ରାଇସ୍ ଅବଭିୟସଲି 80ରୁ 85 ଟଙ୍କା ଭିତରେ ଆସିବ। ବଟ୍ ମୁଁ ନର୍ମାଲ୍ ଆଉ ଷ୍ଟ୍ରଙ୍ଗ ସହ ଆଫୋର୍ଡେବଲ୍ ପ୍ରାଇସ୍ ସହିତ ମୁଁ ଗୋଟେ ରଡ଼୍ କହିବାକୁ ଯାଉଛି। 65 ଟଙ୍କା ଭିତରେ ଆପଣଙ୍କର ରଡ଼୍ ଆସିବ ଭାରି। ତ 1350 କେଜି ଇଣ୍ଟୁ 65 ଟଙ୍କା ପର୍ କେଜି ହିସାବରେ ତ ଷ୍ଟିଲ୍ର ପ୍ରାଇସ୍ ଆସିବ 87,750 ଟଙ୍କା। ତ ଟୋଟାଲ୍ 1000 ସ୍କୋୟାର ଫିଟ୍ ଛାତ ଢଳାଇ ପାଇଁ 87,750 ଟଙ୍କା ଖର୍ଚ୍ଚ ଆସିପାରେ। ତ ଟୋଟାଲ୍ କାଲକୁଲେସନ୍ କରିବା ଯଦି, 1000 ସ୍କୋୟାର ଫିଟ୍ ଏରିଆରେ ଛାତ ଢଳାଇ ପାଇଁ ମ୍ୟାଟେରିଆଲ୍ କଷ୍ଟରେ ସିମେଣ୍ଟ କଷ୍ଟ ଆସିବ 38,500 ଟଙ୍କା, ସ୍ୟାଣ୍ଡ କଷ୍ଟ ଆସିବ ଆପଣଙ୍କର 28,000 ଟଙ୍କା, ଗୋଡ଼ି କଷ୍ଟ ଆସିବ 25,000 ଟଙ୍କା, ଷ୍ଟିଲ୍ କଷ୍ଟ ଆସିବ 87,750 ଟଙ୍କା। ମାନେ ଟୋଟାଲ୍ କଷ୍ଟ ଯଦି ଆମେ ଲମସମ୍ କରିବା, 1,87,850 ଟଙ୍କା ଆସିବ ଟୋଟାଲ୍ କାଲକୁଲେସନ୍। ମିନ୍ସ ଆପଣ 1000 ସ୍କୋୟାର ଫୁଟ୍ ଛାତ ଢଳାଇ ଯଦି ଲମସମ୍ କରୁଛନ୍ତି, ଆପଣଙ୍କର 1,80,000 ଟଙ୍କା ଭିତରେ ଖର୍ଚ୍ଚ ଆସିବ। ସୋ ଆପଣଙ୍କ ଛାତର ଏରିଆ ଆଉ କେତେ ଟଙ୍କା ଆପଣଙ୍କ ଛାତରେ ଆପଣଙ୍କର ଖର୍ଚ୍ଚ ହେଇଛି, କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ଏଇଭଳି ଭିଡ଼ିଓକୁ ମିସ୍ ଯେମିତି ନ କରନ୍ତି, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭୁବନେଶ୍ୱର ଲୋକେସନରେ ଆପଣଙ୍କର ଘରର କନଷ୍ଟ୍ରକ୍ସନ୍ ପ୍ରପର୍ ପ୍ଲାନିଂ ସହିତ ଆଫୋର୍ଡେବଲ୍ ପ୍ରାଇସ୍ରେ ଟର୍ନକି ପ୍ରୋଜେକ୍ଟ ଆଉ ମାଲ ମେଟେରିଆଲ ସହିତ ଯଦି କରିବାକୁ ଚାହୁଁଛନ୍ତି, ଆପଣ ଆମକୁ ଯୋଗାଯୋଗ କରିପାରିବେ। ସୋ ଭିଉଅର, ଜୟ ଜଗନ୍ନାଥ। Thank you viewers.